ଗତକାଲି ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ଧରି ଅନବରତ ପବନ ଲାଗି ରହିଥିଲା। ବିଶେଷ ଭାବରେ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଛି। ଅନେକ ସ୍ଥାନରେ ଲୋକଙ୍କ ଘର ଉପରେ ଗଛ ପଡ଼ିଯିବା ଯୋଗୁଁ ଘର ବ୍ୟାପକ ପରିମାଣରେ କ୍ଷତି ହୋଇଛି। ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରାସ୍ତାରୁ ଗଛ ହଟାଇବା ସହିତ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି।
ସେ ଯେଉଁ ମହାମେରୁ ଭଳି ଗଛଟି ସମ୍ପୂର୍ଣ୍ଣ ଭାବରେ ଆମର ଘର ଉପରେ ପଡ଼ିକି ଆମର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେଇ ଟାଇମରେ ମୋର ପିଲା ଛୁଆଙ୍କୁ ଧରିକି, ମୋ ପରିବାରକୁ ଧରିକି ମୁଁ ଦାଣ୍ଡକୁ ପଳେଇ ଆସିଥିଲି, ଯାହାଦ୍ୱାରା କି ଆମ ଜୀବନ ସୁରକ୍ଷିତ ଅଛି। କିନ୍ତୁ ଆମର ଲକ୍ଷାଧିକ ସମ୍ପତ୍ତିର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଯେଉଁଭଳି ତାଣ୍ଡବ ରଚିଛି, ବହୁତ କ୍ଷୟକ୍ଷତି ହେଇଛି। ଲୋକ ନାହିଁ ନଥିବାର ଅସୁବିଧାରେ ରହିଛନ୍ତି। ଘର ଉପରେ ଗଛ ପଡ଼ିଛି। ଏବେ ବି ଆମର ଦମକଳ ବାହିନୀ ଗଛ କାଟୁଛନ୍ତି। ଲୋକଙ୍କର ଚାଳ ଛପର ଉଡ଼ି ଯାଇଛି, ଆଜବେଷ୍ଟ ବି ଉଡ଼େଇ ନେଇଛନ୍ତି। ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ 2 ଦିନ ହେଲା। ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ ଗୋଟେ ଦିନ ଭିତରେ ବନେଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆପଣ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା କିଭଳି ଭାବରେ କ୍ଷୟକ୍ଷତି ହୋଇଛି ଆପଣ ଦେଖୁଛନ୍ତି ଚିତ୍ର। ଭଦ୍ରକର ବିଭିନ୍ନ ଅଞ୍ଚଳରେ, ଭଣ୍ଡାରୀପୋଖରୀ ସମେତ ଅନେକ ଅଞ୍ଚଳରେ ଇଏ କାଳବୈଶାଖୀ ଗତକାଲି ତାଣ୍ଡବ ରଚିଥିଲା। ଅପରାହ୍ନ ସମୟରେ ହୋଇଥିବା କାଳବୈଶାଖୀ ଯୋଗୁଁ ପ୍ରବଳ ପବନ ଯୋଗୁଁ ଚାରିଆଡ଼ ଗଛଗୁଡ଼ିକ ଲୋଟି ପଡ଼ିଛି। ଗଛଗୁଡ଼ିକ ଘର ଉପରେ ପଡ଼ିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଫୋନ୍ ଲାଇନ୍ରେ ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ପାର୍ଥ, ଗତକାଲି ଇଏ କାଳବୈଶାଖୀର ପ୍ରଭାବ ଖାସ କରି କୋଉ କୋଉ ଅଞ୍ଚଳରେ ହୋଇଥିଲା ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି କାଳବୈଶାଖୀର ପ୍ରଭାବ ଭଦ୍ରକର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଥିଲା, ବିଭିନ୍ନ ବ୍ଲକରେ ଦେଖିବାକୁ ମିଳୁଥିଲା। ଭଣ୍ଡାରୀପୋଖରୀ ବ୍ଲକ ହଉ, ତିହିଡି ବ୍ଲକ ହଉ ଏବଂ ଭଦ୍ରକ ବ୍ଲକରେ ଦେଖିବାକୁ ମିଳୁଥିଲା। କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଭଣ୍ଡାରୀପୋଖରୀ ବ୍ଲକ। ଭଣ୍ଡାରୀପୋଖରୀ ବ୍ଲକରେ ଗତକାଲି କୁଆପଥର ବର୍ଷା ସହିତ ପବନ ଜୋର ହୋଇଥିଲା ଏବଂ ଝଡ଼ ତୋଫାନ ମଧ୍ୟ ଜୋରସୋର ଥିଲା, ଯାହାଫଳରେ ପାଖାପାଖି 23ଟି ପଞ୍ଚାୟତରୁ 22ଟି ପଞ୍ଚାୟତ ୟା ଦ୍ୱାରା ଏଫେକ୍ଟେଡ ହେଇଥିଲେ ଏବଂ ବହୁ ସ୍ଥାନରେ ମଧ୍ୟ ବଡ଼ ବଡ଼ ଗଛ ଗୁଡ଼ିକ ଘର ଉପରେ ପଡିଯାଇଥିଲା ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯୋଉ ଚାଳ ଛପର ଘର ମଧ୍ୟ ଉଡି ଯାଇଥିଲା ଏବଂ ଯୋଉ ଗଛ ଗୁଡ଼ିକ ଘର ଉପରେ ପଡି ରହିଥିଲା ତାକୁ ସକାଳୁ ସକାଳୁ ଆଜି ଦମକଳ ବାହିନୀର କର୍ମକର୍ତ୍ତା ମାନେ ଗଛ କାଟି ସଫା କରୁଛନ୍ତି ଏବଂ ଅଦ୍ୟାବଧି ସେ ଅଞ୍ଚଳର ଲାଇନ ନାହିଁ। ଯେହେତୁ ଆଜି ଭଣ୍ଡାରୀପୋଖରୀ ବ୍ଲକକୁ ନିଜେ ଜିଲ୍ଲାପାଳ ଯାଇଥିଲେ, ସେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ସେ ତୁରନ୍ତ ବିଡିଓଙ୍କୁ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ କହିଥିଲେ ଯେ ପ୍ରଥମ ପ୍ରାଥମିକତା ହଉଛି, ଯେହେତୁ ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତ ପ୍ରାଥମିକତା ହଉଛି ବିଦ୍ୟୁତ ସରବରାହ ଠିକ କରିବା ପାଇଁ। ଠିକ କଲା ପରେ ତାପରେ ଯାହାର କ୍ଷତିପୂରଣ ଥିବ ତାକୁ ଦିଆଯିବ। କିନ୍ତୁ ଗତକାଲି ଯେପରି ଭାବରେ ଝଡ ବର୍ଷା ଏବଂ ଲାଗି ରହିଥିଲା, ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହୋଇଛି। ବହୁ ଜାଗାରେ ମଧ୍ୟ ଫସଲ ନଷ୍ଟ ହୋଇଛି, ଗଛ ନଷ୍ଟ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ପଡି ରହିଛି। ସେ ନଗୁଆ ହଉ, ବଣସାହି ହଉ, କୁଳନା ହଉ ବା ଅରେଇକଣା ହଉ, ମଝି ରୋଡ ହଉ।
ଏବେ ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇନି, କାହିଁକିନା ବହୁତ ଗୁଡ଼ିଏ ସ୍ଥାନରେ ମଧ୍ୟ ଗଛ କଟିକି ରହିଛି, ତାର ଛିଣ୍ଡି ବି ପଡିଛି। ବିଦ୍ୟୁତ ବିଭାଗ ହୁଅନ୍ତୁ, ଦମକଳ ବାହିନୀ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ଲାଗିଛନ୍ତି। ପ୍ରଥମ କଥା ହଉଛି ସେମାନେ ହେଡକ୍ୱାର୍ଟର ଆଗେ ଆଣି ସାରିଲା ପରେ ତାପରେ ଯାହା ଜଣାପଡୁଛି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସରବରାହ ଠିକଠାକ ହେଇଯିବ ଜଣାପଡୁଛି।
ଯୋଉମାନେ ବାସହରା ହେଇଛନ୍ତି କିମ୍ବା ଯୋଉମାନଙ୍କର କ୍ଷତି ହୋଇଛି ଏହା ଦ୍ୱାରା, ସେମାନଙ୍କର କ୍ଷତି ଭରଣା କିଭଳି ଭାବରେ କରାଯିବ, ପ୍ରଶାସନ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ଜିଲ୍ଲାପାଳ ଯାହା ଆଜି କହୁଥିଲେ, ତାଙ୍କ ବିବୃତ୍ତିରେ କହୁଥିଲେ, ତାଙ୍କ କହିବା କଥା ହଉଛି ଯୋଉ ଜାଗାରେ ଘର ଉପରେ ଗଛ ପଡି ଭାଙ୍ଗିଛି ବା ଯାହା ଛପର ଉଡେଇ ନେଇଛି, ସେ ଜାଗାରେ ସରଜମିନ ତଦନ୍ତ କରାଯିବ ଏବଂ ତୁରନ୍ତ କିପରି ତାଙ୍କୁ ଥଇଥାନ କରାଯିବ ସେ ନେଇ ବ୍ୟବସ୍ଥା କରାଯିବ।
ଠିକ, ଓକେ, ପ୍ରାଥମିକତା ଦିଆଯାଉଛି କି କିଭଳି ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ, ତାପରେ ଆକଳନ କରାଯାଇ କ୍ଷତିପୂରଣ ମଧ୍ୟ ଦିଆଯିବ କ୍ଷତିଗ୍ରସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।